ସମ୍ମିଳିତ ନିଷ୍ପତ୍ତି ଏହା ଥିଲା ଯେ ଆମେ ଏଇ ଚଳିତ ବର୍ଷ କଲେଜ ଇଲେକ୍ସନ ପାଇଁ ପ୍ରସ୍ତୁତ କରାଇବା କଲେଜ ଗୁଡ଼ିକୁ, କାହିଁକିନା ଲମ୍ବା ସମୟ ଧରିକି ନିର୍ବାଚନ ହେଇନି। ହଠାତ୍ କରି ନିର୍ବାଚନ ହେଲେ ତାପରେ ଯେଉଁ ଲ ଆଣ୍ଡ ଅର୍ଡର ସିଚୁଏସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ଥିତି ଆସିବ, ତାକୁ ବି ହ୍ୟାଣ୍ଡେଲ କରିବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ଦିଗକୁ ତର୍ଜମା କରିକି ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନ୍ୟ ଆମର ଦୁଇ ଜଣ ଯାକ ଉପମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ଭିତରେ ଚର୍ଚ୍ଚା ଆଲୋଚନା ହେଇକି ଏକଥା ଆଗକୁ ଯିବା ବୋଲି ଆସନ୍ତା ବର୍ଷଠୁ ନିର୍ବାଚନ ନିଶ୍ଚିତ ଭାବରେ କରାଇବା। କାହିଁକିନା କଲେଜ ଇଲେକ୍ସନରେ ଆମେ ସମସ୍ତେ ଛାତ୍ର ସଂସଦ ନିର୍ବାଚନରୁ ରାଜନୀତିକୁ ଆସିଛୁ। ଗୋଟିଏ କଥା ତ ସ୍ପଷ୍ଟ ଯେ ଲିଡରସିପ୍ ଡେଭଲପମେଣ୍ଟରେ, ୟଙ୍ଗର ଜେନେରେସନ ଭିତରେ ଲିଡରସିପ୍ ଡେଭଲପମେଣ୍ଟ ପାଇଁ ଯେଉଁ ଆବଶ୍ୟକତା ଅଛି, ସେଇଟା କଲେଜ ଇଲେକ୍ସନରୁ ହିଁ ଆରମ୍ଭ ହୁଏ। ତେଣୁକରି ସେ କଥାଟାକୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ ଆମେ ଆଉଥରେ କରେଇବା, ଏ କଥାକୁ ନିଷ୍ପତ୍ତି ସରିଛି। ଏବଂ ଆସନ୍ତା ବର୍ଷ ଆପଣ ଭାବନ୍ତୁ ପ୍ରାୟତଃ କଲେଜ ଇଲେକ୍ସନକୁ ନିଶ୍ଚିତ ଭାବରେ ସରକାର ଯିବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସୁଭଦ୍ରା ଯୋଜନା ସରକାରର ଗୋଟେ ସମ୍ମିଳିତ ସମସ୍ତଙ୍କର ଉଦ୍ୟମରେ ଆଗକୁ ନେଲା ଭଳିଆ ଯୋଜନା, ଗୋଟେ ଅତ୍ୟନ୍ତ ଅଭିନବ ଯୋଜନା, ଯେଉଁଥିରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ, ଓଡ଼ିଶା ପ୍ରଦେଶରେ ପ୍ରଥମ ଥର ପାଇଁ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ ଗୋଟିଏ ଯୋଜନାରେ ଲାଭ ପାଉଛନ୍ତି, ସୁଫଳ ପାଉଛନ୍ତି। ପାଖାପାଖି କୋଟିଏ 20 ଲକ୍ଷ ହିତାଧିକାରୀ ଏଥିରେ ଏନରୋଲ କରିବେ। ଆଜି ତାରିଖରେ ବି ମାନେ ଉପ ମୁଖ୍ୟମନ୍ତ୍ରୀ ବି ତାଙ୍କର ଗଣମାଧ୍ୟମକୁ କହିସାରିଛନ୍ତି ଯେ 50 ଲକ୍ଷ କ୍ରସ୍ କରିସାରିଲାଣି ଯେଉଁ ଆବେଦନକାରୀଙ୍କ ସଂଖ୍ୟା। ତେଣୁକରି ନିଶ୍ଚିତ ଭାବରେ ଆମେ ଆକୁ ଆଗକୁ ନେବା ପାଇଁ ପୁରା ସରକାର ଲାଗିଛି। ଏ ଯୋଜନାକୁ ଆଗକୁ ନେବାକୁ ଓଡ଼ିଶା ପ୍ରଦେଶର ସମସ୍ତ ଭଉଣୀମାନେ, ମା ମାନେ ଏଥିରେ ଯେମିତି ଅଧିକାଂଶ ଯେଉଁ ବର୍ଗ, କେବଳ କିଛି ସ୍ୱଚ୍ଛଳ ବର୍ଗ ଛାଡ଼ିକି ପ୍ରାୟ ସମସ୍ତେ ଏଥିରେ କଭର ହେଉଛନ୍ତି, ସେଇଭଳି ତାକୁ ଆମେ ବ୍ୟବସ୍ଥାକୁ ନେଇକି ଯାଇଛୁ। ଏବଂ ସିଏ ନିଶ୍ଚିତ ଭାବରେ ସୁଭଦ୍ରା ଆଗାମୀ ଦିନରେ ମହିଳାମାନଙ୍କ ଅର୍ଥନୈତିକ ସମୃଦ୍ଧିର ଗୋଟେ ନୂଆ ଦୃଷ୍ଟିକୋଣ ଖୋଲିବ, ଏ କଥାକୁ ଆଧାର କରିକି। ତେଣୁକରି ଏଇଟା ସମସ୍ତେ ସେଥିରେ ଲାଗିଛୁ। ତେଣୁକରି ଆର୍ଟିକଲ ଲେଖିବାଟା ସେଇ ଦୃଷ୍ଟିକୋଣରୁ ସମସ୍ତେ ଲେଖୁଛୁ ଆମେ ସେ ଦୃଷ୍ଟିକୋଣ।
ଆଜ୍ଞା, କିନ୍ତୁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆମେ ଯେତେବେଳେ ବି ଦେଖିଛୁ ଗଣମାଧ୍ୟମ ସାମ୍ନାରେ ବହୁତ ଗମ୍ଭୀର, ବାପା ବି ବହୁତ ଗମ୍ଭୀର, ଆପଣଙ୍କର ବି ଯେତେବେଳେ ପ୍ରତିକ୍ରିୟା ଦେଉଥିବେ ଗଣମାଧ୍ୟମ ସାମ୍ନାରେ ବହୁତ ଗମ୍ଭୀର ଗମ୍ଭୀର ଚେହେରା। ବାସ୍ତବରେ ପୃଥ୍ୱୀରାଜ ହରିଚନ୍ଦନ କ'ଣ ସବୁବେଳେ ଏମିତି ଗମ୍ଭୀର ନା ଗଣମାଧ୍ୟମ ସାମ୍ନାରେ?
ମୁଁ ଦେଖନ୍ତୁ, ମୁଁ ହିପୋକ୍ରାସି ଜାଣେନି। ମୁଁ ଯାହା ଯେତେବେଳେ ଥାଏ, ଯେଉଁ ଘଟଣାକୁ ନେଇ କହିଥାଏ, ଯଦି ଘଟଣାଟି ଗମ୍ଭୀର ଥାଏ, ଗମ୍ଭୀରତା ନିଶ୍ଚିତ ଭାବରେ ରହିବ, କାହିଁ ମନରେ ବି ତା ପାଇଁ କଷ୍ଟ ଥାଏ। ଯେଉଁ ଘଟଣାରେ ଓଡ଼ିଶା ପ୍ରଦେଶର ବିଭିନ୍ନ କଥା, ଯେଉଁ କଥା ଆଗକୁ ନେବାର ଅଛି, ଯେଉଁ ଯୋଜନା ଆମେ ତିଆରି କରୁଛୁ, ସେ କଥା କହିଲା ବେଳକୁ ମଣିଷର ସାବଲୀଳତା ଆସେ। ତେଣୁକରି ଏ ସବୁ କଥାକୁ ଯେତେବେଳେ ଯାହା ଯାହା ଆବଶ୍ୟକତା ଥାଏ, ସେଇ ଅନୁଯାୟୀ ନିଜକୁ ତାରି ସାଙ୍ଗରେ ଚାଲିବାର ଅଭ୍ୟାସ ମୋର ଅଛି। ତେଣୁକରି ସେଇ ଦୃଷ୍ଟିକୋଣକୁ ନେଇକି ମୁଁ ଚାଲେ।
ଯେତେବେଳେ ଆପଣ ଗୋଟେ ପରେ ଗୋଟିଏ ନିର୍ବାଚନ ହାରୁଥିଲେ, ବିଧାୟକ, ସାଂସଦ, କାଉନସିଲ, ଆପଣଙ୍କୁ ବିଜୁ ଜନତା ଦଳରେ ସେ ସମୟରେ ନେତା ଅନେକ କିଛି କହିଥିଲେ। ଏବେ କିନ୍ତୁ ଆପଣ ଆଇନ ମନ୍ତ୍ରୀ, କ'ଣ କହିବେ, ଜବାବ କ'ଣ ଦେବେ?
ଜବାବ ଦେବାର କିଛି ନାହିଁ। ପରିଶ୍ରମର ଫଳ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମିଳେ ଏବଂ ପରିଶ୍ରମ ମୁଁ କରିଛି ମୋ ଜୀବନରେ, ମୁଁ କେଉଁଠି ଥକି ଯାଇନି। ତେଣୁକରି ତାର ଫଳ ଯେତେବେଳେ ଯାହା ମିଳିବା କଥା ମିଳିଛି ଏବଂ ମୁଁ ତାକୁ ନେଇକି ଆହୁରି ଆଗକୁ ଚାଲିବା ପାଇଁ, ଓଡ଼ିଶାର ସେବା କରିବାକୁ ଯେଉଁ ସୁଯୋଗ ମିଳିଛି, ତାକୁ ଆହୁରି ଆଗକୁ ନେବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟିତ ଅଛି।